2024 ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ପାଇଁ ଛକାପଞ୍ଜା ଲାଗି ରହିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେତାମାନେ ଦଳ ଅଦଳବଦଳ କରୁଛନ୍ତି। ଗୋଷ୍ଠୀ କନ୍ଦଳ ପାଇଁ ମଧ୍ୟ ପ୍ରାର୍ଥୀ ଚୟନରେ ସମସ୍ୟା ସୃଷ୍ଟି ହୋଇଛି। ତେବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆଗ ପଛକୁ ତର୍ଜମା କରି ପ୍ରାର୍ଥୀ ଚୟନ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପାଇଁ ଅଡୁଆ ସୂତା ପରିସ୍ଥିତି ହୋଇଥିଲା। 2019 ନିର୍ବାଚନରେ ବିଜେଡିର ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳ ପ୍ରାର୍ଥୀ କରାଇଥିବା ବେଳେ ଶ୍ରୀ ପରିଡ଼ା ବିଜେପି ପ୍ରାର୍ଥୀ ଗୋବିନ୍ଦ ଦାସଙ୍କୁ ହରାଇ ବିଜୟୀ ହୋଇଥିଲେ। ତେବେ ଶ୍ରୀ ପରିଡ଼ା ଦୁର୍ନୀତିରେ ଛନ୍ଦି ହେବାରୁ ଶେଷରେ ଦଳ ସୁପ୍ରିମୋ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଏହାପରେ ରେମୁଣାରେ ଦଳ ମୁଣ୍ଡହୀନ ହୋଇପଡ଼ିଥିଲା। ଠିକ୍ ଏତିକି ବେଳକୁ ନିର୍ବାଚନ ଆସି ପହଞ୍ଚିଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ବିଜେଡିରୁ ଟିକେଟ୍ ପାଇବା ପାଇଁ ଏଠାରେ 15ରୁ ଅଧିକ ନେତା ଟିକେଟ୍ ପାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏପରିକି ଟିକେଟ୍ ନ ମିଳିବାର ଜାଣି ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଇତିମଧ୍ୟରେ ଦଳ ଛାଡ଼ିଛନ୍ତି। ସେହିଭଳି ଆଜି ବି ବହୁ ନେତା ଟିକେଟ୍ ପାଇଁ ଭୁବନେଶ୍ୱରରେ ଡେରା ପକାଇଥିବା ବେଳେ ଭାରତୀ ଦଣ୍ଡପାଟଙ୍କ ନାମ ଏବେ ଚର୍ଚ୍ଚା ଭିତରକୁ ଆସିଛି। 2019 ନିର୍ବାଚନ ସମୟରେ ନିର୍ବାହୀ ଯନ୍ତ୍ରୀ ଅଶ୍ୱିନୀ ଦଣ୍ଡପାଟଙ୍କୁ ଦଳ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା, ମାତ୍ର ତାହା ସମ୍ଭବ ହୋଇନଥିଲା। ତେବେ ସେ ସେବେଠାରୁ ରେମୁଣାରୁ ଟିକେଟ୍ ପାଇବା ପାଇଁ ଲବିରେ ଥିବାବେଳେ ସେ ନିର୍ବାହୀ ଯନ୍ତ୍ରୀ ଭାବେ ସରକାରୀ ବିଭାଗରେ କାର୍ଯ୍ୟରତ ଅଛନ୍ତି। ସେହି ଦୃଷ୍ଟିରୁ ସେ ନିଜେ ପ୍ରାର୍ଥୀ ନ ହୋଇ ତାଙ୍କ ପତ୍ନୀ ଭାରତୀ ଦଣ୍ଡପାଟଙ୍କୁ ପ୍ରାର୍ଥୀ କରିବାକୁ ଦଳରେ ଆବେଦନ କରିଥିଲେ। ଗୋଟିଏ ପଟେ ରେମୁଣା ରାଜନୈତିକ ଅଡୁଆ ସୂତା ହୋଇ ପଡ଼ିଥିବା ବେଳେ ଦଳ ଶେଷରେ ଜଣେ ନିରପେକ୍ଷ ତଥା ନିର୍ବାଦୀୟ ତଥା ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଦଣ୍ଡପାଟଙ୍କ ପରିବାର ରେମୁଣା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ଭଲ ସମ୍ପର୍କ ରହିଛି। ଦଳ ତାଙ୍କୁ ପ୍ରାର୍ଥୀ କଲେ ବିଜେଡି ପାଇଁ ଫାଇଦା ହାସଲ କରିପାରେ ବୋଲି ଆଲୋଚନା ହେଉଛି। ଏହି ଆସନରୁ ଶତ୍ରୁଘ୍ନ ମଲ୍ଲିକ, ସରୋଜ ସେଠୀ, ବଂଶୀଧର ଦଳାଇ, ଚନ୍ଦନ ମଲ୍ଲିକ ବହୁ ନେତା ଟିକେଟ୍ ଲବିରେ ଅଛନ୍ତି। ବିଶେଷ ସୂତ୍ରରୁ ଖବର ମିଳିଛି କି ଭାରତୀ ଦଣ୍ଡପାଟଙ୍କୁ ଦଳୀୟ ଟିକେଟ୍ ମିଳିବା ନେଇ ନିଷ୍ପତ୍ତି ହୋଇସାରିଥିବା କଥା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।